ହାତୀ ତ ଆମ ଗାଁରେ ଯେଉଁ ହିସାବରେ ଆମେ ଘର ଛାଡ଼ିକିରି ଚାଲିଯିବା ଉପରେ ହେଇଥିଲୁ ନା। ତାପରେ ଆମର ବାଡ଼ି ବଗିଚା ଯେତେ ଧାନ, ବାଇଗଣ, କଦଳୀ, ପୋଟଳ, କଦଳୀ ସବୁ ନଷ୍ଟ କରିଦେଲେ। ତାପରେ ଆମେ ନିଜେ କଲେକ୍ସନ୍ କରିକିରି ଆମ ଗାଁରୁ ଯେଉଁଟା ଆମ 52-53 ହଜାର ଟଙ୍କା ଖର୍ଚ୍ଚ କରିକିରି ଯେଉଁଟା ଆମ ବ୍ୟାଟେରୀ ଗୋଟେ ଆଣିକିରି ତାର ଟିକେ ଦେଇଛୁ। ଏଇଥିରେ ଯାଇଥାଇ ଟିକେ ଟିକେ ସେଭିଙ୍ଗ ରହୁଛି। କିନ୍ତୁ ବନ ବିଭାଗ ଆକୁ କହିକିରି ବି ସେମାନେ କିଛି ଆର ପ୍ରତିକାର କରିନଥିଲା। ହଁ, ହାତୀ ଆସିଲା ପରେ ଏଇ ଯେଉଁ ତାର ଦେଲା ଦିନରୁ ଟିକେ ସୁରକ୍ଷା ରହିଯାଉଛି। ହଁ, ହାତୀ ଝଟକା ମାରିଲେ, ଛୁଇଁ ଦେଲେ ସିଏ ପଛକୁ ଘୁଞ୍ଚିକିରି ପଳେଇ ଯାଉଛି। ହାତୀ ପାଇଁ ଚାଷରେ ଆମର ଟୋଟାଲ କ୍ଷତି ରହୁଛି। କୌଣସି ଗୋଟେ ଗୋଟେ ଚାଷ ଆମେ ଅମଳ, ଧାନ ବର୍ଷେ ବର୍ଷେ ଅମଳ କରିବା ନାଗି ବି ନାହିଁ। ଆମ୍ବ ବଗିଚା ତ ଟୋଟାଲ ନଷ୍ଟ କରିଦେଉଛି। ତାପରେ କଦଳୀ ବଗିଚା ନାହିଁ କହିଲେ ଚଳେ। ଆଉ କିରେ ପୋଟଳ, ଆଳୁ, ବାଇଗଣ, ସେ ବୋଇତାଳୁ ଗୋଟେ ବି କଲେ ବି ସିଏ କୌଣସି ଗୋଟେ ଜିନିଷ ପରିବା ରହିପାରୁନି।
ଆମକେ ଆଜ୍ଞା ବହୁତ ହଇରାଣ କରୁଛି ଅବିକା ବନ ବିଭାଗ। କୌଣସି ଭ୍ରୂକ୍ଷେପ ନ ନେଇକି ଆମକେ ହାତୀ ବହୁତ ହଇରାଣ କରୁଛି। ମାନେ ଆଗ ବାଘ ଭୟ ଯାହା ଥିଲା, ଏବେ ହାତୀ ଭୟ ଆମକୁ ବହୁତ ଲାଗିଲା। ମାନେ ହାତୀ ଆମକୁ ଆଉ ମାନେ ନ ରଖିବା ବାଟ ଯେମିତି କଲାନା। ମାନେ କୌଣସି ପନିପରିବା କରିକି ଆମେ ଖାଇପାରୁନୁ ନା ବା ଧାନ ଚାଷ କରିକି ବି ଖାଇପାରୁନୁ। ସବୁ ଜିନିଷ ନଷ୍ଟ କରିକି ଆମକୁ ବହୁତ ହଇରାଣ କରୁଛି। ସେଇ କଟକ ଯାଉଥିଲା, ଢେଙ୍କାନାଳ ଯାଉଥିଲା, ଅନୁଗୁଳ ଯାଉଥିଲା, ସବୁ ମାର୍କେଟକୁ ଯାଏ। ଏ ପୋଟଳ, ବାଇଗଣ, କୋବି, ଆମ୍ବ, ପଣସ, ପ୍ରତ୍ୟେକ ଜିନିଷ। ଏବେ ବହୁତ କମିଗଲା ଆଜ୍ଞା। ଆଗ ଆମର ସପ୍ତାହକୁ 4 ଟ୍ରିପ୍ 5 ଟ୍ରିପ୍ ଯାଉଥିଲା, ଏବେ ଗୋଟେ ଟ୍ରିପ୍ ବି ସର୍ଟ ହେବା ପାଇଁ ବି ଅକ୍ଷମ ସେଇ ହାତୀ ଲାଗି ବୋଲିକିରି। ଏବେ ଆଜ୍ଞା ଏଇ ସେଇ ମୂଲ ଲାଗି ଚଳିବାକୁ ପଡ଼ୁଛି, ଆଉ କ'ଣ ସୁରକ୍ଷା ଆଜ୍ଞା। ଦୁଇଥର ତିନିଥର ଆମେ ତ ଡେ ଫଡ଼ିକି ଯାଇ କଲା, ସେ କଲା। ଆମେ ତ ଯେତିକି କରିବା କଥା କରୁଛୁ, ଆଉ ଆମେ କ'ଣ କରିପାରିବୁ ସେଥିପାଇଁ? ଗାଁ ଛାଡ଼ିକି ପଳେଇବା ପାଇଁ ବାଟ କର। ଆମେ ଆଜ୍ଞା ସେଇ ତ 52-53 ହଜାର ଆଣିକି ଗୋଟେ ତାର ଖାଲି ଯାହା ମାନେ ଡରାଣ ପାଇଁ ବୋଲି ଗୋଟେ ଜିନିଷ କରିଛୁ, ଆଉ ଟିକେ ଝଟକା ମାରିଲେ ସେ ଯିବ ଘୁଚିକି ପଳେଇବ ବୋଲି ସେଥିପାଇଁ ବୋଲି ଗୋଟେ ଉପାୟ କରିଛୁ। ଆଉ ଖର୍ଚ୍ଚ ନିଜେ ଖର୍ଚ୍ଚ କରି ଘର ପିଛା ଚାନ୍ଦା ଯେଉଁ 500-700 ଟଙ୍କା ଖର୍ଚ୍ଚ କରିଛୁ, ସେଇଟା କରିକି ନିଜେ ଖଟି ଖଟିକି ରାତି ସାରା ବି ଶୋଉନୁ, ଦିନେ ଦିନେ ବି ଜଗିଆ ରହିପାରୁଛୁ।
ଆମକୁ ବହୁତ କ୍ଷତି କରିଦେଉଛି ହାତୀ। ଆମେ ଆଗ ବହୁତ ପନିପରିବାରୁ ହାତା ହେଇଥିଲୁ, ଏବେ ବହୁତ ସର୍ଟରେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ, ବହୁତ ଦୁଃଖରେ ଜୀବନଯାପନ କରୁଛୁ। ହାତୀ ଭୟରେ ଆମେ ରହୁଛୁ। ଆଗ କଟକ ଯାଉଥିଲା, ଭୁବନେଶ୍ୱର ଯାଉଥିଲା, ଯେଉଁଠିକି ପାରି ସେଇଠିକି ଯାଉଥିଲା। ଆଜିକାଲି ଟ୍ରିପ୍ଟେ ମଧ୍ୟ ଯାଉନି ଆମ ଗାଁରୁ। ଆମେ ବହୁତ କଷ୍ଟରେ ଚଳୁଛୁ। ସୁବିଧା ଏ ହାତୀ ଆମକୁ କ୍ଷତି କରୁଛି। ଆଉ ସୋଲାରିଟା ଆଉ ଯେଉଁ ବସେଇଲୁ ଆମ ନିଜ ହାତରୁ, ଆଉ ଟାୱାର ସବୁଟା, ଆମର କିଛି ସୁବିଧା ନାହିଁ ଆମ ଚଡ଼ଚଡ଼ି ଗାଁରେ। ହଁ, ନିଜେ ଚାନ୍ଦା କରି ଆମେ ଠୁଳେଇକିରି ହାତା କରିକିରି କରୁଛୁ। ଫରେଷ୍ଟ ବାଲା ତ ଲେଖିକିରି ନେଉଛି, ଥରକୁ ଥର ଆସୁଛି, ଆଉ ନାହିଁ, ଆଉ କିଛି କରୁନି। ଆମର କାମ ହଁ ହଉନି ଆଉ।
ନାଇଁ, ସେଟା ତ ଗାଁ ଲୋକମାନେ ଯେଉଁ ଆମର ଯେଉଁ ଫେନ୍ସିଂ କରିଛନ୍ତି, ଇଲେକ୍ଟ୍ରିକ୍ ଫେନ୍ସିଂଟା, ଯାହା ଖବର ଆମେ ପାଇଲୁ ସେଇଟା କ'ଣ ବ୍ୟାଟେରୀରେ କରିଛନ୍ତି। ତଥାପି ସେମାନେ ସେଟା କରିବା କଥା ନୁହେଁ। ଆମେ ବି ମାନେ ଯେଉଁ ଫେନ୍ସିଂ କରିଛନ୍ତି ସେଇଟାର ଖବର ପାଇଲା ପରେ ରେଞ୍ଜର୍ସଙ୍କୁ ଖବର ଦେଇଛି ତାକୁ ଚେକିଂ କରିବା ପାଇଁ। ତ ଏଇ ଜିନିଷଟା ଇଲିଗାଲ୍। କେତେ ଭୋଲ୍ଟେଜ୍ ରଖିବା, କ'ଣ ରଖିବା, ହାତୀ ଦେହରେ ଟଚ୍ କରିଗଲେ ହାତୀ ବି କାଜୁଆଲିଟି ବି ହେଇପାରେ। ମୁଁ ଆଜି ରେଞ୍ଜର୍ସଙ୍କୁ ପଠେଇଛି, ସେ ତାଙ୍କର ସବୁ ଚେକ୍ କରିକି ସବୁ ଆସିବେ ଏବଂ ଦରକାର ପଡ଼ିଲେ ଆମେ ସେଇଟାକୁ ନିହାତି ବାହାର କରିବୁ, କାହିଁକିନା ସେଇ ଜାଗାଟା ଆମ ହାତୀ ଚଳପ୍ରଚଳ ହେଉଛି। ଗଭର୍ଣ୍ଣମେଣ୍ଟରୁ ଆମେ ତ ଦେଇ ମାନେ ଗଭର୍ଣ୍ଣମେଣ୍ଟର ଯାହା ଅଛି ସ୍କିମ୍ ଅଛି, ସେଇଟା ତାପରେ ଆମେ ଗୁରୁତ୍ୱ ଇଏ ଦେଉଛୁ। ଗଭର୍ଣ୍ଣମେଣ୍ଟରୁ ଆସିଗଲା ପରେ ଆମକୁ ଗଭର୍ଣ୍ଣମେଣ୍ଟ ମାଗିଥିଲେ ବି କେତେ କେତେ ଗାଁରେ ସବୁ କରିବା ପାଇଁ ସବୁ ତା ଡାଟା ମାଗିଥିଲେ, ତ ଆମେ ସବୁ ଡାଟା ବି ରଖିଛୁ। ତ ଆମେ ଡାଟା ବି ପଠେଇବୁ ଆ ଭିତରେ।